ହ୍ୟାଲୋ, ହାଏ, ଜୁହାର। ଆମେ ସମସ୍ତେ ପହଞ୍ଚି ଯାଇଥିଲୁ ଝାରସୁଗୁଡ଼ା ଏୟାରପୋର୍ଟ, ଯେନ୍ଟାକି ଆମର ଫ୍ଲାଇଟ୍ ଥିଲା ବେଙ୍ଗଲୋର ଯିବା ଲାଗି। ଝାରସୁଗୁଡ଼ା ଏୟାରପୋର୍ଟରୁ ଆମେ ସମସ୍ତେ ରେଡ଼ି ହେଇକରି ପହଞ୍ଚି ଯାଇଥିଲୁ। ଆଉ ଆମେ ସମସ୍ତେ ନୂଆଖାଇ ଭେଟଘାଟ ଜୁହାର ପରିବାରର ମହୋତ୍ସବରେ ଆମେ ସାମିଲ ହେବା ଲାଗି ସମସ୍ତେ ଯାଉଥିଲୁ। ଧନ୍ୟବାଦ। ଦେଖମା ଆଗକୁ କାଣା ହଉଛି।
ठीक है, ठीक है, जा जल्दी जा।
ଆମର ସାଙ୍ଗେ ଅଛନ୍ ହରି ଭାଇ। ହରି ଭାଇ, କାଣା କହିବ?
ଏଇଟା ବାହାରିଲୁ ଆଉ ଫାଇନାଲି ଆମର ଫ୍ଲାଇଟ୍ ଆସିକରି ପହଞ୍ଚିଗଲାନ। ତ ଆମର ଯେନ୍ ଆମେ ଗ୍ରୁପ୍ ଯାଇଛୁ ପୁରା ଆରକେ ରକ୍ତା ଟିମ୍, ତାର ସାଙ୍ଗେ ଫେର ହେରି ଭାଇ और ବହୁତ ଜଲ୍ଦି ଏନେ ବୁଝିପାରୁଛ ତ କୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର।
ହ୍ୟାଲୋ, ଆମେ ବେଙ୍ଗଲୋର ପହଞ୍ଚି ଗଲୁନ ଆଉ ଆମକୁ ନେବା ଲାଗି ବି ଆସିଛନ୍। ମୋର୍ ସାଙ୍ଗେ ଅଛନ୍ ଆଶିଷ ବାବୁ। ଆଶିଷ ବାବୁ, କାଣା କହିବ?
ବହୁତ ଖୁସି ଲାଗଲା, ବାକି କାନ ବି ବହୁତ ଦୁଖାଲା ପହଲା ଟାଇମ୍ ଏରୋପ୍ଲେନ୍ ବସିକିନା।
ନାଇଁ ଆଉ ମୋର୍ ସାଙ୍ଗେ ଅଛନ୍ ଦୀପିତା। କାଣା କହିବ ଦୀପିତା?
ବଢ଼ିଆ ଲାଗଲା। ଆଉ ଆଜ କାଲି ଯେନ୍ ପ୍ରୋଗ୍ରାମ ହେବା, ପୁରା ଧୁମଧାମ ଧଡ଼ାକା ହେବା। ଆଉ ଆପଣମାନେ ୟୁଟ୍ୟୁବରେ ବି ଦେଖିପାରିବେ ଦାଦାଙ୍କର ଚ୍ୟାନେଲରେ।
କାଣା କହିବୁ ନିଶା?
କିଛି ତ ନାଇଁ କହେ, ବହୁତ ଭଲ ଲାଗଲା ପ୍ରୋଗ୍ରାମ ଆସିଛୁ।
ଭାଇ, କାଣା କହିବ?
ଆଉ ମୁଇଁ ୟାର କାଣା କହେମି, ଏଇଟା ଫାର୍ଷ୍ଟ ଟାଇମ୍ ରୁକୁଦାର ଦାଦାର ଲାଗି ମୁଇଁ ଆଜି ଆଇଛେଁ। କେବେ ମୁଇଁ ଫ୍ଲାଇଟ୍ରେ ନେଇ ଆସି ଆଉ ଫାର୍ଷ୍ଟ ଟାଇମ୍ ହେଲେ ବହୁତ ଭଲ ଲାଗଲା। ଆଉ କାଣା କହେମି, ପୁରା ଫାର୍ଷ୍ଟ ଯେନ୍ ଆମେ କାଣା କହେସନ୍ ନାଇଁ କହିପାରେନି।
ଓକେ।
ସମସ୍ତଙ୍କୁ ବାସି ନୂଆଖାଇ ଜୁହାର। ଆମେ ସମସ୍ତେ ଅଲରେଡ଼ି ପହଞ୍ଚି ସାରିଲୁ ଜୁହାର ପରିବାର ବାଙ୍ଗାଲୋରକେ, ଯେନ୍ ଆମର ଜୁହାର ପରିବାରର 25ତମ ତାର ମାନେ ନୂଆଖାଇ ଭେଟଘାଟ ହେବା ଲାଗି ଯାଉଛି, ସିଲଭର ଜୁବଲି। ଆଉ ଦେଖୁଛ ହଜାର ହଜାର, ଆଉ କେହି ନି ବଜବା ନା ୱେଷ୍ଟର୍ଣ୍ଣ ଓଡ଼ିଶା ବାଗିର ଲାଗୁଛି। ଅର୍ଚ୍ଚନା ଅଛି, ଭାରତ ଗୌରବ ଦାସ, ପୁରା ଟିମ୍, ଆଉ ତାମାନେ ବହୁତ ଲୋକ ଅଛନ୍, ଏତ୍କି ଲୋକ ଅଛନ୍ ଯେ ମୁଇଁ ଆକ୍ଚୁଆଲି କହିବି ନି ପାରବାର୍। ତ ମୁଇଁ ଜୁହାର ପରିବାରକେ ବହୁତ ବହୁତ ଧନ୍ୟବାଦ ଦେବାର ଲାଗି ଚାହେଁମି। ଆକ୍ଚୁଆଲି ଆମର ପହଲା ପଶ୍ଚିମ ଓଡ଼ିଶାରେ ସୀମିତ ହେଇକରି ଥିଲା ନୂଆଖାଇ, କିନ୍ତୁ ଜୁହାର ପରିବାର ପୁରା ଅଲ୍ ଇଣ୍ଡିଆ କାଣା ପୁରା ଅଲ୍ ୱାର୍ଲଡରେ ନୂଆଖାଇକେ ସ୍ପ୍ରେଡ୍ କଲା। ସବୁରୁ ବଡ଼ ହାତ ଅଛି ଜୁହାର ପରିବାର, ତ ସେଥିଲାଗି ଜୁହାର ପରିବାରକୁ ବହୁତ ବହୁତ ଧନ୍ୟବାଦ।
ଆଉ ଇ ବର୍ଷ ହଉଛେ ଗୋଟେ ହ୍ୟାପନିଂ ଇୟର, ଏଥିର୍ ଲାଗି କି 2000 ମସିହା, ଆରେ ଋତୁ ଆଉ ଆମେ 2000 ମସିହା ଥି ଚାରିଟା ପିଲାକେ ନେଇକିରି ଆମେ ନୂଆଖାଇ ଆରମ୍ଭ କରିଥିଲୁ। ଆଉ ମୁଇଁ ଆସିଥିଲି 99 ମସିହାରେ, ଆଉ 2000 ଆରମ୍ଭ ହେଲା। ମୁଇଁ ଖାଲି ଗଛଟା ଜଗେଇଥିଲି, କିନ୍ତୁ ଗଛକେ ସବୁ ପାଏନ୍ ଦେଇ ଦେଇ ଆଗକେ ନେଇଛନ୍ ଏଇ ସବୁ ପିଲାମାନେ।
ଆଉ ଥରେ ଭଲ କରି ଦା ନାଇଁ।
ମାନେ ବାଙ୍ଗାଲୋରକେ ମୁଇଁ ପହଲା ଆସିଲି 1999 ମସିହାରେ।
ଏଇଟା ବିଶ୍ୱଜିତା।
ଆଉ 1999 ମସିହାରେ ଆସିଲା ଉତାରୁ ହେରି ବି ହସୁଛନ୍ ବେଲେ 99 ମସିହାରେ ଆସିଲା ଉତାରୁ 2000 ମସିହାରେ ଆମେ ଚାରିଟା ପିଲାକେ ନେଇକିରି ଗୋଟେ 8 ବାଇ 8ର ରୁମ୍ରୁ ଆରମ୍ଭ କରିଥିଲୁ। ଭାତ, ପଖାଲ ଆଉ ଚିକେନ ଆମର ନୂଆଖାଇ ଆରମ୍ଭ ହେଇଥିଲା। ଆଉ ଗଛ ମୁଇଁ ଜଗେଇଥିଲି, କିନ୍ତୁ ପାଏନ୍ ଦେଇ ଦେଇ ବଡ଼ କରିଛନ୍ ଆମର ସବୁ ପିଲାମାନେ। ଏଇ ଯେତିକି ପିଲାମାନେ ଅଛନ୍ ସମସ୍ତେ ଯେତିକି ବି ଅଛନ୍ ସମସ୍ତେ।
ଆଉ ଗୋଟେ ଦାଦା ଯେତେ କହିଲେ ମୁଇଁ ଗୋଟେ କହୁଛେ। ଆକ୍ଚୁଆଲି ନୂଆଖାଇ ହଉଛି ଆମର ସବୁଠୁ ବଡ଼ ପର୍ବ। ନୂଆଖାଇ ଆକ୍ଚୁଆଲି ଆମେ ଯେତେବେଳେ ଜାଣବାର ବେଲେ ନୂଆଖାଇ ଖାଲି ସୀମିତ ହେଇକରି ଥିଲା ପଶ୍ଚିମ ଓଡ଼ିଶାରେ, କିନ୍ତୁ ନୂଆଖାଇକେ ପୁରା ୱାର୍ଲଡ ୱାଇଡ୍ ସ୍ପ୍ରେଡ୍ କଲେ ଆମର ଜୁହାର ପରିବାର।
ରାଇଟ୍।
ଆଉ ଜୁହାର ପରିବାର ଲାଗି ଦିଲ୍ଲୀ, ମୁମ୍ବାଇ, କୋଲକାତା, ପୁନେ, ହାଇଦ୍ରାବାଦ ସବୁ ମାନେ ସବୁ ଜୁହାର ପରିବାର ଯେତେ ବି ମାନେ ବ୍ରାଞ୍ଚ ଅଛେ ସବେ ମାନେ ଫରେନ୍ରେ ବି।
ସୂର୍ଯ୍ୟଦା ଡାକ।
ତ ମୁଇଁ ଜୁହାର ପରିବାରକେ ବି ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହିଁବି ଯେ ପୁରା 25 ବରଷ କମ୍ପ୍ଲିଟ୍ କରିଛନ୍ ପୁରା ଜୋରଦାର। ଏଥର ତ ଆଉ ମସ୍ତ ହେବା, ଖାଲି ସକାଳେ ୱେଟ୍ କରିଥାଉ।
ରାଇଟ୍। ଆଉ ଗୋଟେ କଥା ମୁଇଁ କହିବି କଳା ପରିଷଦ ଲାଗି ହେଲା।
ଓ ମାଇ ଗଡ୍, ଦାଦା ଜଣେ ଜଣେ ଆଇବେ। ଭାରତ ଆଇଛନ୍ ଦା।
ନାଇଁ, ଗୋଟେ ଟିକେ ବାକି ଟିକେ ବାକି କଳା ପରିଷଦ ଲାଗି ସୂର୍ଯ୍ୟ ଗୁରୁ ହଉଛନ୍, ତାଙ୍କୁ ଯେନ୍ ବାଦ୍ୟ ଦେଇଦବ ବଜେଇଦେବେ, ହେଲା।
ଓହୋ,
ସୂର୍ଯ୍ୟର ଦାଦା ସୁଧୀର ମୋର କ୍ଲାସମେଟ୍ ଥିଲା, ହେଲା। ସେ unfortunately he is no more, ବୁଝିଲା।
actually ସୂର୍ଯ୍ୟକେ ଟଚ୍ ନାଇଁ ମରା ହୁଏ, ସୂର୍ଯ୍ୟ ପୁରା ନିଜେ ସୂର୍ଯ୍ୟ।
ଆଉ ସବୁଥିରୁ ବଡ଼ କଥା ଏଇଟା ହେଲା ମୁରାରୀ ମିଶ୍ର ଆଜ୍ଞା, ଯେ ମେଲଛାମୁଡ଼ାର ଏମଏଲଏ ଥିଲେ, ତମର ଏମଏଲଏ ଥିଲେ, ତାଙ୍କର ପୁଅ
ହଁ, ଆମର ଏମଏଲଏ ଥିଲେ। ଅର୍ଚ୍ଚନା ଟିକେ ୱେଟ୍ କର।
ଆଉ
ହଁ,
ମେଲଛାମୁଡ଼ାରେ ବି ଥିଲେ ନା?
ହଁ, ସେ ମୁରାରୀ ମିଶ୍ର ଏମଏଲଏ ଥିଲେ ସଚ। ମୁରାରୀ ମିଶ୍ର ନନପଡ଼ା, କନଷ୍ଟିଚୁଏନ୍ସି ଝାରସୁଗୁଡ଼ା।
ଆଚ୍ଛା, ନନ୍ଦପଡ଼ା ସେଟା ଅଲଗା ଆଜ୍ଞା। ଓହୋ, ବେଲେ ମୁଇଁ ଅଲଗା ମୁରାରୀ ମିଶ୍ର। ବେଲେ ସେ ନନ୍ଦପଡ଼ାର ମୁରାରୀ ମିଶ୍ର ଯିଏ ଅଛନ୍, ସେ ଏଇଟା ମାନେ କଳା ପରିଷଦ ଆରମ୍ଭ କରିଥିଲେ।
ଓହୋ, ବଢ଼ିଛନ୍। ଓ ଏକ ନମ୍ବର।
ଆଉ କଳା ପରିଷଦ ଇଣ୍ଡୋନେସିଆ, ରଷିଆ ସବୁଆଡ଼େ ଯାଇକରି ପରଫର୍ମ କରିছে, ହେଲା।
ଆମର ସବୁ କଳା ପରିଷଦ ଆର୍ଟିଷ୍ଟ ପହଞ୍ଚିଗଲେନ ଏଇଟା। ହଁ, ଭାରତ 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 ଦାଦା ଭାରତ।
ହଁ, ଏଇଟା ହଉଛନ୍ ଆମର ଭରତ ଗୌରବ ଦାସ। ଭରତ ଗୌରବ ଦାସର ଗୀତ ନାଚ ଆମେ ସମସ୍ତେ ଦେଖିଛୁ। ଯଦି ସପୋର୍ଟ ମିଳିଥିତା ବେଲେ ଏଇଟା ହଉଛନ୍। ଆଉ ରୁକୁ କେତେ ସମସ୍ତେ ଜାନିଛ ନା, ଅର୍ଚ୍ଚନା ବିଷୟରେ କହିମି।
ଦା। ଓ ମାଇ ଗଡ୍।
ଓ ମାଇ ଗଡ୍।
ଆଉ ଅର୍ଚ୍ଚନା ଆମର ବହେନ ଅର୍ଚ୍ଚନାର ପରିଚୟ ଆମେ ଏଥିଲାଗି ଜାଣିଲୁ କି ଆମର ଗ୍ରୁପର ଅଛନ୍ କମଲ ଯୋଶୀ।
ଦାଦା ଆସ ବି ଅର୍ଚ୍ଚନା ଇଆଡ଼େ।
କମଲ ଯୋଶୀର ଶାଲୀ ଭାବେ ମୁଁ ଅର୍ଚ୍ଚନାକେ ମୁଇଁ ଜାନିଛେ, ହେଲା। ତ ପହିଲା ମୁଁ ଅର୍ଚ୍ଚନା ସାଙ୍ଗେ କଥା ଲାଗିଥିଲି, ସେ ଆମର ଫେସବୁକ୍ ପେଜରେ ଆସିଥିଲେ, ଲାଇଭ୍ ଆସିଥିଲେ।
ଅର୍ଚ୍ଚନା ପାଢ଼ୀ।
ତାରପରେ ଦିଲ୍ଲୀ ଫିଲ୍ଲିରୁ ସମସ୍ତେ।
ଆକ୍ଚୁଆଲି ମୋର ବହେନ ଲାଗି ଆଉ ଗୋଟେ ମୁଇଁ କହିବା ଲାଗି ଚାହିଁବି, ଇହାଦେ ଆମର ପଶ୍ଚିମ ଫାଷ୍ଟ ବାହାରି କରି ଆଜି ପୁରା ଟୋଟାଲ ୱେଷ୍ଟର୍ଣ୍ଣ ଓଡ଼ିଶାକେ ମୋର ବହେନ ରିପ୍ରେଜେଣ୍ଟ କରୁଛେ, ସେଥିଲାଗି ବି ଟିକେ ଜୋରଦାର ତାଳି।
ଆଉ ଅର୍ଚ୍ଚନା, ହଁ, ଆଉ ଅର୍ଚ୍ଚନାର
ଲୁଲୁ ଦାଦା କାଣା ଗୋଟେ କହିବା ଲାଗି ଚାହୁଁଛନ୍?
ଅର୍ଚ୍ଚନାର କାଷ୍ଟିଂ ସିଙ୍ଗର ହିସାବେ କେବେ ଜୁହାର ପରିବାର ନାଇଁ କରିଥାଇ। 4 ବରଷ ଆଗରୁ, 5 ବରଷ ଆଗରୁ ଅର୍ଚ୍ଚନା ଏଜ୍ ଏ ଏଙ୍କର ଆସିଥିଲେ ଆମର ଇନକେ।
ଆଙ୍କର ଆସିଥିଲେ। ଆଉ ଅର୍ଚ୍ଚନାର ଗୋଟେ ଗୀତ ଗେହ୍ଲେଇ ନାନୀ, ଗେହ୍ଲେଇ ରାନୀ, ହେଟା ମୁଇଁ ତ ମାନେ କେତେ ଥର ଶୁଣିଛି ଯେ ମାନେ କହିଲେ ନାଇଁ ସରେ।
ଓ ନନି ରାନୀ, ହଁ, ଗାଇ ଦେଖ ଦାଦା, ଘେ ଗୋଟେ ପଦେ।
ମୋର ଗେହ୍ଲେଇ ରାନୀ ଗୋଟେ ତ କାଣା ଗୋଟେ
ଓ କାଲ ହେବା, କାଲ କା ହେବା ସବୁ।
ମାନେ ହେଟା ଗୋଟେ ବହୁତ ବଢିଆ ଗୀତ, ମାନେ କାଣା କହିବି, ସବୁବେଳେ ଶୁଣୁଥିସି ମୁଇଁ। ଆଉ ସମସ୍ତଙ୍କର, ହଁ,
ଓକେ, ସବୁ ଆର୍ଟିଷ୍ଟ ଆମର ପହଞ୍ଚି ଗଲେନ। ଏଇଟା ଟାଇମ୍ ହେଲାନ 9:30। ତ ଆମେ ସମସ୍ତଙ୍କୁ ଇହାଦେ ଖାନା ପିନା ସବୁ ବ୍ୟବସ୍ଥା କର୍ମା, କାଲି ଦେଖମା ସମସ୍ତଙ୍କୁ ଷ୍ଟେଜରେ। ଆଉ
ଆଉ ଯାହାର ଯାହାର ବିଷୟରେ ମୁଇଁ ନାଇଁ କହି ଭୁଲି ଗଲି, ଖରାପ ନାଇଁ ଭାବ, ଷ୍ଟେଜରେ କହିମି କାଲି, ହେଲା।
କାଣା ତା ସେ କାଣା ଗୋଟେ କହିସନ୍ ଆମର ସନ୍ଦୀପ୍ତ କାହିଁ ଗଲେ କି?
ଏଇଟା କାଲିର ଷ୍ଟେଜ୍ ଅଛି।
ହଁ, କାଣା କାଣା ହେଇଛେ କି ହେବା?